ଏଥର ମୁଁ ନୁହେଁ, ଏଥର ତମେ ଚୁଜ୍ କରିବ। ତମକୁ ମୁଁ ଆଉ ମୋ ଘର ଲୋକ ଦରକାର ନା ତମ ଜିଦ୍?
ପ୍ରୀତି, ତୁ କାନ୍ଦନି। ତତେ କାନ୍ଦିବାର ଦେଖିଲେ ମତେ ବହୁତ କଷ୍ଟ ହଉଛି, ମୁଁ ସହିପାରୁନି। ଶୁଣ, ତତେ ଯଦି ଏଠି ରହିଲେ କଷ୍ଟ ହଉଛି ତାହେଲେ ଚାଲ, ଆମେ ଯାଇ ଅଲଗା ଘରେ ରହିବା।
ମା, ତମେ ସତ କହୁଛ? ଆମେ ସତରେ ଘର ଛାଡ଼ି ଅଲଗା ଘର ନେଇକି ରହିବା?
ହଁ ପ୍ରୀତି, ମୋ ପାଇଁ ତୋଠୁ ବଡ଼ ଖୁସି ଆଉ କ'ଣ ଅଛି? ହଁ।
କିନ୍ତୁ ମା, ତମେ ଯଦି ମୋ ପାଇଁ ଏ ଘର ଛାଡ଼ିଦବ ତାହେଲେ ସମସ୍ତେ ଆମ ଉପରେ ରାଗିବେ।
ସମସ୍ତେ?
ସମସ୍ତେ କେବଳ ରାଗିବେନି ପ୍ରୀତି, ଆମ ସମସ୍ତଙ୍କୁ ବହୁତ ଖରାପ ଲାଗିବ, ବହୁତ କଷ୍ଟ ହବ ଆମ ସମସ୍ତଙ୍କୁ।
ରାଜ,
ମୁଁ ଯାହା ବି କଲେ ତମେ ଖୁସି ହବନି ନା ମା?
ନାଇଁ ରାଜ, ସେ କଥା ନୁହେଁ।
ମା, ତମେ ଏ କଥାକୁ କେମିତି ଦେଖୁଛ ମୁଁ ଜାଣିନି, କିନ୍ତୁ ତମେ ମୋତେ ସବୁବେଳେ ଛାଡ଼ି ଚାଲିଯିବା ପାଇଁ ରେଡ଼ି ହେଇଯାଉଛ। ଆଉ କାହାର କଷ୍ଟ ନ ଦେଖିବା ପାଇଁ, ଆଉ କାହାକୁ ଖୁସି ଦେବା ପାଇଁ ତମେ କ'ଣ ମୋତେ ସତରେ ଛାଡ଼ି ଚାଲିଯିବ ମା?
ଭାଇ, ମୁଁ ତମକୁ ଛାଡ଼ି ଯିବାକୁ ବିଲକୁଲ ବି ଚାହୁଁନି। ତମେ ବି ଆମ ସାଙ୍ଗରେ ଚାଲ ନା ଭାଇ।
ହଁ ରାଜ, ତତେ ଛାଡ଼ି ଚାଲିଯିବା ପାଇଁ ମୁଁ ଚାହୁଁନି।
କିଛି ଦିନ ତଳେ ମୁଁ ନା ତୋ ସ୍ତ୍ରୀ, ତମେ ଏଇ କଥା ପଚାରୁଥିଲ ନା ମା? କ'ଣ ଏବେ ପୁଣି ମୋତେ ତମର ଆଉ ବାପାଙ୍କ ଭିତରୁ ଜଣକୁ ବାଛିବାକୁ ପଡ଼ିବ?
ମୁଁ କି ତୋ ବାପା, ଆମ ଦି ଜଣଙ୍କ ଭିତରୁ ତତେ କାହାକୁ ବି ବାଛିବା ଦରକାର ନାହିଁ ରାଜ।
ତାହେଲେ ଏବେ ମୋ ପାଖରେ ଆଉ ଅଲଗା ରାସ୍ତା କ'ଣ ଅଛି ମା? ଯଦି ମୁଁ ତମକୁ ବାଛିବି ତାହେଲେ ମୋତେ ବାପାଙ୍କୁ ଛାଡ଼ିବାକୁ ପଡ଼ିବ, ଆଉ ଯଦି ବାପାଙ୍କୁ ବାଛିବି ତାହେଲେ ତମକୁ ଛାଡ଼ିବାକୁ ପଡ଼ିବ। ଠିକ୍ ଅଛି, ମୁଁ ବାପାଙ୍କୁ ବୁଝେଇଦେବି ଆଉ ସେ ବୁଝି ସୁଝି ଆମ ସାଙ୍ଗରେ ଚାଲିଯିବେ। କିନ୍ତୁ ପିଇସୀମା, ଦାଦା, ଖୁଡ଼ି, ସାନଭି, ଏମାନେ ସମସ୍ତେ କ'ଣ କରିବେ ମା? ଯେତେବେଳେ ତମେ ନଥିଲ ସେତେବେଳେ ଏମାନେ ସମସ୍ତେ ମୋତେ ମିଳିମିଶି ପାଳି ପୋଷି ବଡ଼ କରିଛନ୍ତି, ମୋତେ ଯଥେଷ୍ଟ ସ୍ନେହ ମମତା ଭଲ ପାଇବା ଦେଇଛନ୍ତି ଏମାନେ। ତ ଆଜି ତମ ପାଇଁ ମୁଁ ଏମାନଙ୍କୁ ଛାଡ଼ି କେମିତି ଚାଲିଯିବି ମା? କେମିତି? ନାହିଁ ମା, ନାହିଁ। ସବୁବେଳେ ସବୁ ପରିସ୍ଥିତିରେ ମୁଁ ଚୁଜ୍ କରି କରି ଥକି ପଡ଼ିଲିଣି। ଏଥର ମୁଁ ନୁହେଁ, ଏଥର ତମେ ଚୁଜ୍ କରିବ। ତମକୁ ମୁଁ ଆଉ ମୋ ଘର ଲୋକ ଦରକାର ନା ତମ ଜିଦ୍? ତମ ନିଷ୍ପତ୍ତି ତମେ ମୋତେ ଜଣେଇବ ମା। ମୁଁ ଆସୁଛି।
ରାଜ, ରାଜ, ମତେ ତୁ ଦରକାର ରାଜ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।